ଜୟ ଜଗନ୍ନାଥ। ହ୍ୟାଲୋ, ହେ ନମସ୍ତେ। କେମିତି ସମସ୍ତେ? ନିଶ୍ଚିନ୍ତ ଭାବରେ ଭଲରେ ଥିବ। ମୁଁ ତ ଭଲ ନାହିଁ। ଏବେ ମୁଁ ମେଡ଼ିକାଲରେ ଅଛି, କାରଣ ମୋ ଦେହ ଖରାପ ଅଛି, ସେଥିପାଇଁ। ଆଉ ବହୁତ ଦିନ ପରେ ବୋଧେ ଏ ବ୍ଲଗ୍ଟା ମୁଁ ଢାଳିବି। କ'ଣ କରିବା, ସମସ୍ତଙ୍କ ଦେହ ଏମିତି ଖରାପ ହୁଏ, ସମୟ ସହିତ ସବୁକିଛି ବଦଳିଯାଏ। ବହୁତ କଷ୍ଟ ଲାଗୁଛି ୟାର, ଏତେ ବଡ଼ ଦୁର୍ଘଟଣା ପୁଣି ମୋ ସହିତ ହେବ ବୋଲି ମୁଁ ଭାବି ବି ପାରିନଥିଲି। ଛାଡ଼, ଯାହା ହେବାର ଥିଲା ହେଲା, ଆଉ କ'ଣ କରିବା। ତଥାପି ମୋ ଓଠରୁ ହସ କମୁନି। କ'ଣ କରିବା, ଛାଡ଼।
ଏଠାରେ ବସିକି ମୁଁ ଭାବୁଛି କେମିତି କ'ଣ ହେବ, କେମିତି ଯିବା, କେମିତି କ'ଣ କରିବା। ଡିସଚାର୍ଜ ହେବାର ଥିଲା ନା ସେଦିନ ସନ୍ଧ୍ୟାବେଳକୁ, ସେଥିପାଇଁ। ତାପରେ ନନା ମୋତେ ଏଠି ଏଇନା କହିବେ କି ତୁ ଟିକେ ରେଷ୍ଟ ନେଇଯା, ଟିକେ ଶୋଇପଡ଼େ। କିନ୍ତୁ କାହାକୁ ଭଲ ଲାଗୁଛି କହିଲ? ଯେମିତି କହନ୍ତି ଓଠରେ ହସ କିନ୍ତୁ ମନରେ ଭାରି କଷ୍ଟ, ସେଇଭଳିଆ। ତାପରେ ଏଠି ମୋତେ ଓଟିକି ଯିବା ପୂର୍ବରୁ, ମାନେ ଏଇଟା ତା ପୂର୍ବ ଦିନର ଏଇଟା ଭିଡ଼ିଓଟା, ମୋତେ ଓଟିକି ନେବା ପୂର୍ବରୁ ମାନେ ସାଲାଇନ୍ ଦିଆ ଚାଲିଥିଲା। ତାପରେ ଏଠି ମୋତେ ଇଞ୍ଜେକ୍ସନ୍ ଦେଲାବେଳେ ମାନେ ବ୍ଲଡ଼ଟା ଠିକ୍ସେ ମାନେ ଏମିତି ଗେଟା ବାନ୍ଧିଦେଲା, ତ ସେଥିପାଇଁ ନନା ଏଠି ବରଫରେ ମୋତେ ଘଷୁଛନ୍ତି।
ଚାଲ, ଏବେ ମୋ ଚ୍ୟାନେଲକୁ ଭାଇ ଆସିଛନ୍ତି, କିଛି କହିବ? ତମର କୋଉଟା? ତମର କୋଉ ଜାଗା? ହଁ।
କଣ୍ଟାମାଲ ବହୁତ।
ଅନ୍ତାମାଲ ବହୁତ।
କଣ୍ଟାମାଲ ବହୁତ।
କଣ୍ଟାମାଲ ବହୁତ, ସରି ସରି। ତ ତମ ଭାଇଙ୍କ ସହିତ ତମେ ଆସିଛ? ଆଉ ଏଠି ଏମିତି ରହି ସାଙ୍ଗସାଥି, ତମେ ତ ଜାଣିଛ ସମସ୍ତେ, ମୁଁ ତ ସମସ୍ତଙ୍କ ସାଥିରେ ମିସିଂ ଲୋକ, ମିଶିବି ଜଲ୍ଦି। ଭାଇ ବହୁତ ଭଲ ନା? ସେଦିନ ରାତି 1 ଯାଏ, ତମେ ବି 2ଟା ବୋଧେ ଚେଇଁଥିଲ ନା? ଆଉ ସମସ୍ତେ ଘରେ ଭଲ ଅଛନ୍ତି? ଆଜି ପୁଣି ଥରେ ଆମେ ଦେଖା ହେଲୁ। ଏଠି ମଉସା ଅଛନ୍ତି, ସେ ହାଇ କରିଦେଲ। ଆଉ ତମର କୋଉଟା?
କଳାହାଣ୍ଡି।
କଳାହାଣ୍ଡି। ଏଠି ଆସିଛନ୍ତି ଯୋଉ, ଆଉ ତମର ପେସେଣ୍ଟ କିଏ ଆସିଛନ୍ତି? ତ ବହୁତ ଭଲ, ଆଜି ଆସିକି ଆମ ସାଥିରେ ମିଶିଗଲେ, ଭଲସେ କଥାବାର୍ତ୍ତା ହେଉଛନ୍ତି ଏମିତି। ଆଉ କ'ଣ କରିବା, ଏମିତି ଦୁଃଖ ସୁଖରେ ଦିନ କଟିଯାଉଛି। ଚାଲ, ଘରକୁ ଏବେ ଏଥର ଯିବା। ତ ଘରକୁ ଗଲା ପରେ ମୁଁ ତମକୁ ଦେଖାହେବି। ଚାଲ, ଠିକ୍ ଅଛି, ଏବେ ମୁଁ ରହିଲି। ଘରକୁ ଗଲେ ଆପଣମାନଙ୍କ ସହିତ, ଘରକୁ ତ ନୁହେଁ, ରାସ୍ତାରେ ଗଲେ ଆପଣମାନଙ୍କ ସହିତ ଦେଖା ହେବି, କଥାବାର୍ତ୍ତା ହେବି। ଏବେ ମୁଁ ରହୁଛି, କାରଣ ପୁଣି ପ୍ୟାକିଂ ହେବାର ଅଛି ନା, ସେଥିପାଇଁ। ଟାଟା।
ଏବେ ଆମେ ଏଠି ଷ୍ଟେସନ ଠିକି ଯାଉଛୁ, କାରଣ ମୁଁ ତ ବସ୍ କିମ୍ବା ଅଟୋ କାରରେ ଯାଇପାରେନି, କାରଣ ବାନ୍ତି ହୁଏ ନା ମୁଁ, ସେଥିପାଇଁ। ତ ଆମେ ଟ୍ରେନରେ ହିଁ ଯିବୁ। ତ କଷ୍ଟ ତ ହେଉଥାଏ, ତଥାପି ଚାଲିକି ଆସୁଥାଏ। କ'ଣ କରିବା, ଯେମିତି ହେଲେ ଆମକୁ ତ ପୁଣି ଯିବାକୁ ପୁଣି ପଡ଼ିବ ନାହିଁ ଘରକୁ। କିନ୍ତୁ ଡକ୍ଟର ଏତେ ଭଲ ଯେ କହୁଥିଲେ ଯେ ରାତିରେ ଚାହିଁବ ଆଉ ଟିକେ ରେଷ୍ଟ ନେଇଯା। ମୁଁ କହିଲି ନାଇଁ, ମୋତେ ଠିକ୍ ଲାଗୁଛି, ମୁଁ ଯିବି। ବହୁତ ଭଲ ଡକ୍ଟର।
ବର୍ତ୍ତମାନ ଆସିକି ଆମେ ରେଲୱେ ଷ୍ଟେସନରେ ପହଞ୍ଚିଗଲୁଣୁ। ବହୁତ ଲେଟ୍ ହେଇଗଲାଣି, କ'ଣ କରିବା? ଭାବିଥିଲୁ ତ ଆମେ ଜଲ୍ଦି ଯିବୁ ଘରୁ ବୋଲି, ବଟ୍ ଯାଇପାରିଲୁନୁ। ସେପଟେ ଆମ ନନା ଠିଆ ହେଇଛନ୍ତି, କଥାବାର୍ତ୍ତା ଏବେ ବୋଲି ଠିଆ ହେଇଛନ୍ତି। ଆମର ଟିକେଟ୍ ହେଇଯିବ। ଗୋଟେ ଥର ଟିକେଟ୍ ହେଇକି ବି ମୁଁ ଫସି ଯାଇଥିଲି। ଚାଲ, ଠିକ୍ ଅଛି, ଟ୍ରେନ୍ ତ ଆସିବାକୁ ସମୟ ଅଛି ବାକି। କେତେ ଟାଇମ୍ ହେଲା କି? 9:05 ହେଲା। ବର୍ତ୍ତମାନ ଟ୍ରେନ୍ ଆସିବ କେତେ? 9:12ରେ। ତ ଆମେ ଆଉ ତ ଏଇନା ବ୍ଲଗ୍ ବନେଇ ପାରିବିନି। ମୁଁ ଘରେ ଗଲେ ଯାଇକି ଡାଇରେକ୍ଟ ଭିଡ଼ିଓ ବନେଇବି, ନହେଲେ ଯଦି ଓହ୍ଲେଇଲା ବେଳେ ବାଟରେ ହେବ ବନେଇଦେବି। ମୋ ଆବାଜ ଏତେ ଭଲସେ ଆସୁନଥିବ, କାରଣ ଦେହଟା ଖରାପ, ତଥାପି ମୁଁ ହସୁଛି ଭଲସେ, ଆପଣ ଜାଣିଥିବ। ଆମ ନନା ତ ପୁରା ଭାଇଆ। ଚାଲ, ଠିକ୍ ଅଛି, ଆମେ ଦେଖା ହେବା ପୁଣି ଥରେ। ଟାଟା।
ଏଠି ମୁଁ ମୋ ବାବାଙ୍କ କୋଳରେ ଶୋଇକି ଆସିଛି।
ବର୍ତ୍ତମାନ ଆମେ ଆସିକି ଘରେ ପହଞ୍ଚିଗଲାଣୁ। କୁହନି, ଭାରି ପେନ୍, ମାନେ ଏତେ ଜୋର କଷ୍ଟ ହେଉଛି। ଆଉ ତଥାପି ମୋତେ ବ୍ଲଗ୍ ବନେଇବାର ଥିଲା, କାରଣ ମୋର ଏଣ୍ଡିଙ୍ଗ ତ ପୁଣି କରିବାର ଥିଲା କି ନାହିଁ। ମାସେ ହେଲା ତ ମୁଁ ଭିଡ଼ିଓ ବନେଇବାକୁ ନାହିଁ, କାରଣ ମୋ ଦେହ ଖରାପ ହେଇଥିବାରୁ। ମୁଁ ନେକ୍ସଟ ବ୍ଲଗ୍ରେ କହିବି ଆପଣମାନଙ୍କୁ ମୋର କ'ଣ ହେଇଥିଲା, ମୁଁ କାହିଁକି ମେଡ଼ିକାଲ ଯାଇଥିଲି, ଆମର କ'ଣ ପାଇଁ ଅପରେସନ୍ ହେଇଥିଲା।
ତ ଠିକ୍ ଅଛି। ବହୁତ ଜୋର କଥା କହିପାରୁନି, କାରଣ ପେଟ ପେନ୍ ହେଉଛି। ଅବାଗିଆ ବି ଦେଖାଯାଉଛି, କାରଣ କ'ଣ କରିବା, ଏମିତି ପରିସ୍ଥିତି ଆସିଲେ ସବୁ କିଛି ହୁଏ ସମୟ ସହିତ। ଚାଲ, ଠିକ୍ ଅଛି, ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ କହିବି ନା। ଆଉ ଏବେ ତ ବହୁତ ରାତି ହେଇଗଲାଣି। ଏବେ ଆମେ ଆସିଲୁ ନା, ମୁଁ ପୁଣି ରେଷ୍ଟ ନେବି ଟିକେ, ଡ୍ରେସ୍ ଚେଞ୍ଜ କରିଛି, କେବଳ ଟିକେ ଫ୍ରେଶ୍ ହେବ ଯାଉଛି। ଫ୍ରେଶ୍ ବି ହେଇନି, ଯାଉଛି ଫ୍ରେଶ୍ ବି, କେବଳ ଡ୍ରେସ୍ଟା ଚେଞ୍ଜ କରିଛି। ମୁଁ ଟିକେ ଖନେଇ ଖନେଇ ବି କଥା କହୁଥିବି, କାରଣ ପେଟଟା ପେନ୍ ହେଉଛି ନା, ସେଥିପାଇଁ ମୁଁ ଏଇଠି ରଖିଲି। ଆପଣମାନେ ଏତେ ବାଟ ଦେଖିଥିବାରୁ ମୋ ବ୍ଲଗ୍କୁ ଆପଣମାନଙ୍କୁ ଧନ୍ୟବାଦ। ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ମୁଁ ତ ଜାଣିଛି ଆପଣମାନେ ବହୁତ ଭଲ। ଆପଣମାନେ ମୋତେ ଏତେ କମ୍ ସମୟ ଭିତରେ ବହୁତ ଭଲ ଭ୍ୟୁ ବି ଦେଖୁ ମାନେ ଯାଉଛି ମୋର। ତ ଠିକ୍ ଅଛି, ମୁଁ ଏବେ ଏଇଠି ରହୁଛି। ଆପଣମାନେ ପ୍ରାର୍ଥନା କରିବେ ଯେମିତି ମୁଁ ଜଲ୍ଦି ଭଲ ହେଇଯାଏ, ଆଗକୁ ଆଗକୁ ଆହୁରି ବ୍ଲଗ୍ ଆଣିବି, ସେଥିପାଇଁ ରହିଲି। ଜୟ ଜଗନ୍ନାଥ।